ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜିର ବ୍ଲଗ୍ରେ ତ ଚାଲନ୍ତୁ ଦେଖିବା, ଆଜି ହାଟ ପରିଦର୍ଶନ କରିବା। ଏ ହାଟରେ ସବୁ କ'ଣ କେମିତି ସୁବିଧା ଅଛି ଏବଂ ପନିପରିବାଠୁ ଆରମ୍ଭ କରି କ'ଣ ସବୁ ଅଛି ଏବଂ ଏଇଠି ସାଧାରଣତଃ ଗ୍ରାମମାନଙ୍କରୁ ଛୁଟି ଆସିଥିବା ସାଧାରଣ ସ୍ୱଳ୍ପ ବ୍ୟବସାୟୀ ଏବଂ ଚାଷୀ ଭାଇମାନଙ୍କୁ ନେଇକରି ଯେଉଁ ଆଜିର ହାଟ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର ହାଟ ପରିଦର୍ଶନ କରିବା। ସପ୍ତାହକୁ 2 ଦିନ ହାଟ ହୁଏ, ସୋମବାର ଏବଂ ଗୁରୁବାର ଦିନ। ଏ ହାଟଟି ହେଉଛି ରୂପାଲିଛକ, ଅର୍ଜୁନବିଲା ଗ୍ରାମ ପଞ୍ଚାୟତ ଠାରେ ଅବସ୍ଥିତ। ଜଙ୍ଗଲ ସାଇଡ଼ରେ ପ୍ରତ୍ୟେକ ସପ୍ତାହକୁ 2 ଦିନ ହାଟ ହୁଏ। ବେଶୀ ବଡ଼ ହାଟ ନହେଲେ ବି ସର୍ବଭୂତ ଏଠାରେ ବହୁତ ସୁବିଧା ସହଯୋଗରେ ଏବଂ ସୁବିଧା ମାଧ୍ୟମରେ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ସବୁ ଏଠି କିଣାବିକା ହୁଏ। ଏଠି ଗାଁ ଗଣ୍ଡାରୁ ଛୁଟି ଆସିଥିବା ପ୍ରତ୍ୟେକଟି ପରିବାରର ଭାଇ ଭଉଣୀମାନେ ଏଠାରେ ହାଟ ଏବଂ ସଉଦା କରି ସନ୍ଧ୍ୟା ସମୟରେ ହାଟ ହୁଏ। ଏଠାରେ ସନ୍ଧ୍ୟା ସମୟରେ ହାଟ ସାରିକି ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଆନ୍ତି। ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ଅବସ୍ଥାପିତ ସୁକୁଡ଼ି ବ୍ଲକ ଏବଂ ଦୁଇଟି ଗ୍ରାମ ପଞ୍ଚାୟତକୁ ମଧ୍ୟସ୍ଥଳରେ ଅବସ୍ଥିତ ଅର୍ଜୁନବିଲା ଗ୍ରାମ ପଞ୍ଚାୟତ ଏବଂ ଜାମତି ଗ୍ରାମ ପଞ୍ଚାୟତ ମଧ୍ୟସ୍ଥଳରେ ଫରେଷ୍ଟ ରିଜର୍ଭେସନ୍ ଜଙ୍ଗଲ ମଧ୍ୟ ପ୍ରାନ୍ତରେ ଏହି ହାଟଟି ଅବସ୍ଥାପିତ ହୁଏ। ଏହି ହାଟଟି ସାଧାରଣତଃ ଗାଁ ଗଣ୍ଡାରୁ ଛୁଟି ଆସିଥିବା ଛୋଟମୋଟ ବ୍ୟବସାୟୀ ଏବଂ କିଛି ଉଠା ଦୋକାନୀ ଏବଂ କିଛି ପନିପରିବା ଏବଂ ଗୁପଚୁପଠୁ ଆରମ୍ଭ କରି କିଛି ନାସ୍ତା ଦୋକାନୀ, ଛୋଟମୋଟ ହୋଟେଲ ବ୍ୟବସାୟୀମାନେ ଏଠାରେ ଆସିକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, କିଛି ଆର୍ଥିକ ସଚ୍ଛଳତାକୁ ବଢ଼ାଇବା ପାଇଁ ଏଠାରେ ଆସିକି ହାଟ ବସାଇଥାନ୍ତି। ଦେଖିପାରୁଥିବେ ଏ ଯେଉଁ ଭିଜୁଆଲଟି ଏବଂ ଆପଣମାନଙ୍କ ଦୃଶ୍ୟ ଦୃଷ୍ଟିଗୋଚର ହେଉଥିବା ଦୃଶ୍ୟଟି ଦେଖିପାରୁଥିବେ। ନିଶ୍ଚିତ ଭାବରେ ଏଠି ଆପଣମାନେ ଦେଖିକି ବୁଝିପାରୁଥିବେ ଏବଂ ଜାଣିପାରୁଥିବେ ମଧ୍ୟ କିଭଳି ଭାବରେ ଅଳ୍ପ ସଂଖ୍ୟକ ଏଠାରେ କିଛି ସନ୍ଧ୍ୟା ସମୟରେ ଏଇ ଜାଗାରେ ହାଟଟି ହୁଏ। ଆଜିର ହାଟରେ ଛତୁ ବହୁତ ସଂଖ୍ୟାରେ ଆସିଛି। ଏ ହେଉଛି ବନ୍ୟ ଛତୁ ବା ଯେଉଁଟାକୁ ଆମେ ବଡ଼ ଛତୁ ବୋଲି ଯାହାକୁ କହନ୍ତି ଗ୍ରାମ ଅଞ୍ଚଳ ଭାଷାରେ। ତ ଏଇ ଛତୁ ହେଉଛି ଛୋଟ ଶିଶୁମାନଙ୍କ ପାଇଁ କ୍ଷତିକାରକ ବୋଲିକି ଯାହା କୁହାଯାଏ, ତାହା ବାତ ବା ଫିଟ୍ସ ଯେଉଁଟାକୁ ଆମେ କହୁଛୁ, ସେଇ ରୋଗଟି ହୁଏ ଏଇ ଛୋଟ ଛତୁଟି ଖାଇଲେ। ତେଣୁ ଲୋକମାନଙ୍କ ଧାରଣା ଯେ ଛୋଟ ଛୁଆମାନଙ୍କୁ ଏଇ ଛତୁ ଦିଆଯାଏ ନାହିଁ। ଆଉ ଏଠି ଦେଖିପାରୁଥିବେ ପରିବା ହେଉଛି ବାଇଗଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପରିବା ଏଠି ବିକ୍ରି ହେଉଛି। ଏଠି ସବୁ ଖେଜା ସିଷ୍ଟମ୍, ଖେଜା ମାଧ୍ୟମରେ ବି ଏଠି ସବୁ ପରିବା ସବୁ ବିକ୍ରି ହୁଏ। ଆଉ ଏଠି ତ କିଲୋ ପଲା ମାଧ୍ୟମରେ ନାହିଁ, ସେମିତି କିଛି ବାଡ଼ି ବଗିଚାରୁ କିଛି ଛୋଟ ଚାଷୀ ଭାଇମାନେ ସବୁ ନେଇକି ଆସିଥାନ୍ତି। ଆଉ ଯେ ଚାଷୀ ଭାଇମାନେ ସବୁ ଖେଜା ମାଧ୍ୟମରେ ସବୁ ବିକ୍ରି ବଟା କରନ୍ତି। ଆଉ ଏଠି ଛୋଟ ମୋଟ କିଛି ଉପକରଣ ଜିନିଷ ସବୁ ବିକ୍ରି ବଟା ହୁଏ। ଏହିପରି ଭାବରେ ଦେଖିପାରୁଥିବେ, ଏଇ ଯେଉଁ ପରିବା ବୃଦ୍ଧାମାନେ ଯେଉଁ ବିକ୍ରି କରିବା ପାଇଁ ଆସୁଛନ୍ତି, ସେମାନେ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ତାଙ୍କର କିଛି ଆର୍ଥିକ ଅବସ୍ଥାକୁ ସଚଳ କରିବା ନିମନ୍ତେ ଏଠାରେ ବିକ୍ରି ବଟା କରିବା ପାଇଁ ଆସିଥାନ୍ତି। ଦେଖୁଥିବେ ଭିଜୁଆଲରୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଏବଂ ଦେଖିପାରୁଥିବେ ମଧ୍ୟ। ଆଉ ଏଠି କେଉଁଭଳି ଭାବରେ ଆପଣ କୌଣସିଟି ବି କିଲୋ ପଲା ମାଧ୍ୟମରେ ଆପଣ ଦେଖିପାରୁନଥିବେ, ଓଜନ ମାଧ୍ୟମରେ ବିକ୍ରି ବଟା କରୁଥିବା ଦୃଶ୍ୟ ବି ଆପଣ ଦେଖିପାରୁନଥିବେ। ଏଠି କିଛି ଷ୍ଟେସନାରୀ ସାମାନ ବି ଏମିତି ବିକ୍ରି ବଟା କରିବାକୁ ହୁଏ। ଏଠି କିଛି ଉଠା ଦୋକାନୀ ଏବଂ ଷ୍ଟେସନାରୀ, ଯେଉଁଟା ଗାଁ ଗହଳିରେ ଝିଅ ପିଲାମାନଙ୍କର ପାଇଁ କିଛି ସାର ସରଞ୍ଜାମ ରଖା ହେଇଥାଏ ବା ବିକ୍ରି ବଟା ହୁଏ। ଆହୁରି ବି ମଧ୍ୟ ଏଠି ବୁଢ଼ୀ ମାଉସୀମାନେ ବି ଦେଖିପାରୁଥିବେ କେମିତି ସବୁ କିଛି ପରିମାଣ ଆଉ ଛୋଟ ବ୍ୟବସାୟୀ ଦୋକାନୀମାନେ ସବୁ ଆସିକରି ଏଠାରେ ବିକ୍ରି ବଟା କରନ୍ତି। ସବୁ ଖେଜା ସିଷ୍ଟମ୍, ସବୁ ଏକ ତଳାରେ ବିକ୍ରି ବଟା ହୁଏ, ଯାହା ଖେଜା ମାଧ୍ୟମରେ ଦିଆଯାଏ। ଏଠି ଓଜନ କରି ନାହିଁ। ଏଠି ଗାଁ ଗହଳିରୁ ପ୍ରାୟତଃ କିଛି ଯେଉଁ ଗରିବ ଶ୍ରେଣୀର କିଛି ଭାଇ ଭଉଣୀମାନେ ବା ଲୋକମାନେ କିଣାବିକା କରନ୍ତି। ଶାଗଠୁ ଆରମ୍ଭ କରି ପନିପରିବା ସବୁ ଜାଗାରେ ଏଠି ବହୁତ ସୁବିଧା, ଅଳ୍ପ ପଇସାରେ ସବୁ କିଣାବିକା ଏବଂ ବିକ୍ରି ବଟା ସବୁ ହୁଏ। ଏଠି ମାଛ କିଲୋ ମାତ୍ର ତାଜା ପୁରା ପାଇବେ। ଦେଖିବେ ମାଛ ଏଠି ବଡ଼ ମାଛ, ପୁରା ତାଜା ମାଛ, ମାନେ ଜିଅନ୍ତା ପୁରା ପୋଖରୀରୁ ଆଣିକରି। ଏଠି କୌଣସି ବରଫ ଦିଆ ମାଛ ନାହିଁ ବା କୌଣସି ନାହିଁ। 200 ଟଙ୍କା କିଲୋରେ ଆପଣ ପାଇପାରିବେ। ଦେଖିପାରୁଥିବେ ଏଠି ସବୁ ମାଛ ସବୁ ବିକ୍ରି ବଟା ହେଉଛି। ଏଠି ପୁରା ସତେଜ ଆଉ ତାଜା, ଗ୍ରାମମାନଙ୍କରୁ ପୋଖରୀମାନଙ୍କରୁ ମାରିକି ଆଣିଥିବା ଏସବୁ ମାଛ ଏଠି ସବୁ ବିକ୍ରି ବଟା ହୁଏ। ଏଇଭଳି ଭାବରେ ଦେଖିପାରୁଥିବେ ଏଠି କୌଣସି ବି ଆସୁଥିବା କିଛି ପନିପରିବାଠୁ ଆରମ୍ଭ କରି କୌଣସି ବି ଜିନିଷ ବି ଏଠି ବିକ୍ରି ହୁଏ। ସାଧାରଣତଃ ଗ୍ରାମାଞ୍ଚଳ ହାଟମାନଙ୍କରେ ଯେଉଁ ବିକ୍ରି ବଟା ହେଉଥିବା ଜିନିଷ ଗୁଡ଼ିକ ସବୁ ତାଜା ଜିନିଷ ହିଁ ଆପଣମାନେ ପାଇପାରିବେ। ଏଠି ଦେଖିପାରୁଥିବେ ମାଛ କିଭଳି ଭାବରେ ଏତେ ସବୁ ଭିଡ଼ ଚାଲିଛି ଏବଂ ଭିଡ଼ ମାଧ୍ୟମରେ ବହୁତ ଲୋକ ବି ଏଠି କିଣାବିକା କରୁଛନ୍ତି ଏବଂ ଛୋଟ ମାଛ ବି ଏଠି ସବୁ ବିକ୍ରି ବଟା ହେଉଛି। ଦେଖିପାରୁଥିବେ ପୁରା ତାଜା ସବୁ, ପୁରା ପନିପରିବାଠୁ ଆରମ୍ଭ କରି ମାଛ ମାଂସ ସବୁ ଜିନିଷ ତାଜା। ଏଠି କୌଣସି ରଖା ହେଇଥିବା କିମ୍ବା ବାସି କିମ୍ବା ବଳିକି ରହିଯାଇଥିବା କୌଣସି ଜିନିଷ ଏଠି ବିକ୍ରି ବଟା ହୁଏନି। ସନ୍ଧ୍ୟା ସମୟରେ ହାଟ ହୁଏ ଏବଂ ସନ୍ଧ୍ୟା ପାଖାପାଖି 3ଟା 4ଟାରୁ 6ଟା, 6:30, 7ଟା ଭିତରେ ହାଟ ହେଲା ଆଉ ବାସ୍, ହାଟ ଭାଙ୍ଗିଗଲା। ସମସ୍ତେ କିଣାବିକା କରିକି ସମସ୍ତେ ଘରକୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଫେରି ପାରନ୍ତି। ଦେଖିପାରୁଥିବେ, ଏଠି ବୁଢ଼ୀ ମାଉସୀମାନେ ବି ସେମିତି କିଛି ବାଡ଼ି ବଗିଚାରୁ ନେଇ ଆସିଥିବା କିଛି ଲାଉଠୁ ଆରମ୍ଭ କରି କିଛି କଖାରୁ, ବୋଇତାଳୁ ସବୁ ଏଠି ବିକ୍ରି ବଟା ହେଉଛି। ଦେଖିପାରୁଥିବେ, ଏ ହେଉଛି ଆଜିର ହାଟ। ଆପଣମାନେ ଦେଖିଲେ, ଏଇଠି ଦେଖୁଥିବେ, ଏଠି ବି ଛତୁ। ଆଜିର ହାଟରେ ଛତୁ ବହୁତ ପରିମାଣରେ ଆସିଛି, ଯଦ୍ୱାରା କି ଏଇଟା ବଡ଼ ଲୋକମାନେ ଖାଇପାରିବେ, ଛୋଟ ଲୋକମାନେ ଖାଇପାରିବେନି।
ନା। ଏ ଛତୁଆ ବହୁତ ଜୋର ଆସୁଛି ଚାରିଆଡ଼େ। ଏଇନା ବଡ଼େ ଯେ ଫୁଟୁଥିବ ବୋଧେ। କୋବି କେତେ ଲେଖାଏଁ କରୁଛ?
ହାଟରେ ବହୁତ ସୁବିଧା ଥିବାରୁ କମ୍ ଦାମ ମୂଲ୍ୟରେ କିଛି ବହିପତ୍ର ଏବଂ କିଛି ଖଡ଼ି ପିଲାମାନଙ୍କ ପାଇଁ ମିଳୁଥିବାରୁ ମୁଁ ବି ପିଲାମାନଙ୍କ ପାଇଁ କିଛି ଖାତା ଏବଂ ବହି ଏବଂ କିଛି ସାମଗ୍ରୀ ଏଠାରେ କିଣିବା ପାଇଁ ନେଇକି ଗଲି। ହାଟଟି ଯେହେତୁ ଆଦିବାସୀ ବହୁଳ ଅଞ୍ଚଳରେ ଅବସ୍ଥାପିତ ଅଛି, ଏଠାରେ ପାଖାପାଖି ସାଧାରଣତଃ କିଛି ନହେଲେ ବି ହାଣ୍ଡିଆ ବହୁତ ପରିମାଣରେ ମିଳେ। ଏଠି ଲୋକମାନେ ହାଟ ସଉଦା ସାରିଲା ପରେ ହାଣ୍ଡିଆ ପିଇକି ସବୁ ନିଜ ନିଜ ଘରକୁ ଫେରିଯାଆନ୍ତି ଏବଂ ଏଠାରେ ହାଣ୍ଡିଆ ଭାଟି ସାମ୍ନାରେ ଏମିତି ସବୁ ଚାନା ବି ସବୁ ବିକ୍ରି ବଟା ହୁଏ ଏବଂ ସିଝା ଅଣ୍ଡା ସବୁ ଏଇପରି ଭାବେ ସବୁ ମିଳେ। ପରିଶେଷରେ ଏଠି ଦେଖିପାରୁଥିବେ, ଏଠି ଜୁଆ ଆଡ୍ଡା ରହିଛି ବା ଠୁଠୁଡ଼ିପାଲି ଯାହାକୁ ଆମେ କହୁଛେ। ଲୋକଙ୍କର ସଞ୍ଚିତ ଅର୍ଥକୁ ଏଇଠି ବେବରଦାଦ କରି ଲୋକ ହନ୍ତସନ୍ତ ହୁଅନ୍ତି। ଲୋକମାନଙ୍କର ଏଠି କିଛି ସଚେତନତାର ଅଭାବ ଅଛି, ଯଦ୍ୱାରା କି ଏହି ସଂସ୍ଥାଟି ଏଇ ଜାଗାରେ ଚାଲିକି ରହିଆସୁଛି। ପରିଶେଷରେ ହାଟ ବୁଲୁ ବୁଲୁ ପନିପରିବା କିଣା ବିକା ସରିଲା ପରେ ଯେତେବେଳେ ଲାଷ୍ଟରେ ମୁଁ ବୁଲି ବୁଲି ବାହାରକୁ ଯେତେବେଳେ ଯାଉଥିଲି, ଦେଖିଲି ଏଠାରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନଟିଏ ଭାଇମାନେ ସବୁ କରିଛନ୍ତି ବହୁତ ସୁନ୍ଦର ଭାବରେ ଏବଂ କମ୍ ମୂଲ୍ୟରେ, ମାତ୍ର 20 ଟଙ୍କା ପ୍ଲେଟ୍। ଆପଣ ବଜାରରେ 20 ଟଙ୍କା ପ୍ଲେଟ୍ରେ କେଉଁ ଜାଗାରେ ବି ଆପଣ ପାଇବେନି। ତ ଏଠି ଯେହେତୁ ଗାଁ ଗହଳି ପାଖାପାଖି ହାଟ ଅଞ୍ଚଳରେ ଯେହେତୁ ବହୁତ କମ୍ ପଇସାରେ ଏଠି ମିଳିପାରୁଛି ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟି ପୁରା ଫାଷ୍ଟଫୁଡ଼୍। ଏବଂ ମୁଁ ସେଥିପାଇଁ ଆଜି ତ ଯେହେତୁ ସୋମବାର ଥିଲା, ତେଣୁ ପିଲାମାନଙ୍କର ପାଇଁ ମୁଁ ତ ଆଉ ଶାକାହାରୀ ଯେହେତୁ ମୁଁ ନେଇପାରିଲି ନାହିଁ, ଅଣ୍ଡା ଚାଉମିନ୍ ମୁଁ ନେଇପାରିଲିନି। ତେଣୁ ମୁଁ ବି 2ଟା ପାର୍ସଲ୍ କରିକି ନେବା ପାଇଁ ଚେଷ୍ଟା କଲି ଏବଂ ମୁଁ ଆଶା କଲି ପିଲାମାନଙ୍କୁ କିଛି ନେଇଦେବି। ତେଣୁ ମୁଁ ବି ଏଠି କିଣାକିଣି କଲି। ତ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ। ଆଗରୁ ବି ମୁଁ ଖାଇଛି ଏ ଜାଗାରେ, ବହୁତ ବଢ଼ିଆ ବି ଲାଗେ। ଏବଂ ଏଇ ଭାଇମାନେ ଯେଉଁ ଏଠି ଫାଷ୍ଟଫୁଡ଼୍ ଚାଉମିନ୍ ଦୋକାନଟିଏ ଯେଉଁ କରିଛନ୍ତି, ଏତେ ସୁନ୍ଦର ଲାଗେ ଏବଂ ବହୁତ ମାତ୍ର 20 ଟଙ୍କା ପ୍ଲେଟ୍ ଏବଂ 30 ଟଙ୍କା ପ୍ଲେଟ୍ ହେଉଛି ଚାଉମିନ୍ ପ୍ଲେଟ୍। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ହାଟ ପରିକ୍ରମା। ଆପଣମାନଙ୍କୁ କେମିତି ଲାଗିଲା ଆମ ଗ୍ରାମାଞ୍ଚଳ ହାଟ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯଦ୍ୱାରା କି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏଇଭଳି ଭାବରେ ଆପଣମାନଙ୍କୁ ଭେଟି ଦେବୁ। ତ ନିଶ୍ଚିତ ଭାବରେ ଆଜି ପାଇଁ ଏତିକି ରହିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।